ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କାର୍ଯ୍ୟକ୍ରମର ମୁଖ୍ୟାଂଶ ଗୁଡ଼ିକ ଉପରେ।
ଉନ୍ନତ ପ୍ରଜାତିର ସିରୋହି ଛେଳି ପାଳନ। ସହଳ ଫୁଲକୋବି ଫସଲ ପାଇଁ ତଳିଘର ପ୍ରସ୍ତୁତି। ସାଧାରଣତଃ ଛେଳି ପାଳନ ଦୁଇଟି ଉଦ୍ଦେଶ୍ୟର ଥାଏ, ଯଥା ଉଭୟ ମାଂସ ଓ ଦୁଗ୍ଧ ପାଇବା ପାଇଁ। କିନ୍ତୁ ଓଡ଼ିଶାରେ ଛେଳି ପାଳନ ମୁଖ୍ୟତଃ ମାଂସ ପାଇଁ କରାଯାଇଥାଏ। ଉନ୍ନତ ପ୍ରଜାତିର ଛେଳିଙ୍କର ଓଜନ ଅଧିକ ହୋଇଥାଏ। ଏହା ଏକା ଥରକେ ଏକରୁ ଅଧିକ ଛୁଆ ପ୍ରସବ କରୁଥିବା ଏହା ଅଧିକ ଲାଭଦାୟକ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏହିପରି ଏକ ଛେଳି ବିଷୟରେ କହିବାକୁ ଯାଉଛୁ। ଏହା ଏକ ସାଧାରଣତଃ ଛେଳି ନୁହେଁ ଏବଂ ଏହାକୁ କିଣିବା ବଜାରରେ ଉପଲବ୍ଧ ଛେଳି ପରି ସହଜ ନୁହେଁ। ଆସନ୍ତୁ ଆପଣଙ୍କୁ କହିବା ସିରୋହି ପ୍ରଜାତି ଏକ ଛେଳି ବିଷୟରେ। ଯେ ଆମେ ଆପଣଙ୍କୁ ଏହିପରି ଏକ ଛେଳି ବିଷୟରେ କହିବାକୁ ଯାଉଛୁ। ଏହା ଏକ ସାଧାରଣତଃ ଛେଳି ନୁହେଁ ଏବଂ ଏହାକୁ କିଣିବା ବଜାରରେ ଉପଲବ୍ଧ ଛେଳି ପରି ସହଜ ନୁହେଁ। ଆସନ୍ତୁ ଆପଣଙ୍କୁ କହିବା ସିରୋହି ପ୍ରଜାତି ଏକ ଛେଳି ବିଷୟରେ, ଯାହା ରାଜସ୍ଥାନର ଏକ ପ୍ରଜାତି। ଏହି ପ୍ରଜାତିର ସମସ୍ତ ଛେଳି ଲମ୍ବା କାନ ଏବଂ ଗୋଡ଼ ଲମ୍ବା ଅଟେ। ଅନ୍ୟପଟେ ଯଦି ଆମେ ଏହି ପ୍ରଜାତିର ଛେଳିର ରଙ୍ଗ ବିଷୟରେ କହିବା, ତେବେ ସିରୋହି ଛେଳି ପ୍ରଜାତି ଛେଳିଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ। ଅନ୍ୟ ପ୍ରଜାତିର ଛେଳି ତୁଳନାରେ ଏହି ପ୍ରଜାତିର ଛେଳିର ଲମ୍ବା ଏବଂ ଉଚ୍ଚତା ଅତି ଦ୍ରୁତ ଗତିରେ ବଢ଼ିଥାଏ। ଯଦି କୌଣସି କୃଷକ ସିରୋହି ପ୍ରଜାତିର ଛେଳି ଚାଷ କରନ୍ତେ, ତେବେ ଏହା ଅତ୍ୟନ୍ତ ଲାଭଦାୟକ କାରବାର ଅଟେ, କାରଣ ଏହି ପ୍ରଜାତିର ଛେଳିମାନଙ୍କର ଚାହିଦା ଦେଶ ତଥା ବିଦେଶରେ ବହୁତ ଅଧିକ ରହିଥାଏ। ଅନ୍ୟ ପକ୍ଷରେ କିଛି ଲୋକ ଏହାର ରଙ୍ଗ ଏବଂ ବିଶେଷତା ହେତୁ ଏହାକୁ ଅଧିକ ମୂଲ୍ୟରେ ଚାଷୀଙ୍କ ଠାରୁ କିଣିଥାନ୍ତି। ଅନ୍ୟପଟେ ଯଦି ଆପଣ ଅନ୍ୟ ପ୍ରଜାତିର ଛେଳି ଅନୁସରଣ କରନ୍ତି, ତେବେ ସେମାନଙ୍କ ଦୈର୍ଘ୍ୟ ଏବଂ ଉଚ୍ଚତା ଏତେ ଅଧିକ ନୁହେଁ ଏବଂ ସେଗୁଡ଼ିକ ବଜାରରେ ମଧ୍ୟ କମ୍ ମୂଲ୍ୟରେ ବିକ୍ରି ହୁଏ, ଯେଉଁ କାରଣରୁ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଆଜି ଆସନ୍ତୁ ଜାଣିବା ସିରୋହି ଛେଳି ବିଷୟରେ କିଛି ତଥ୍ୟ।
ଛେଳି ପାଳନରେ ଅନେକ ଦିଗ ଅଛି। ଛେଳି ପାଳନ ହେଉଛି ଏକ ଲାଭଜନକ ବ୍ୟବସାୟ। ଏହି ଲାଭଜନକ ବ୍ୟବସାୟରେ ଛେଳିମାନଙ୍କର ବ୍ରିଡ୍ ଚୟନ ଏକ ମୁଖ୍ୟ ଦିଗ ଅଟେ। ଯଦି ଆପଣମାନେ ଠିକ୍ ଭାବରେ ଏକ ଭଲ ଜାତିର ଛେଳି ଚୟନ କରିପାରିଲେ, ତାହେଲେ ନିଶ୍ଚିତ ଭାବେ ଆପଣ ଛେଳି ପାଳନରେ ଲାଭବାନ ହୋଇପାରିବେ। ଏବେ ଦେଖାଯାଉଛି ଓଡ଼ିଶା ଜଳବାୟୁରେ ସିରୋହି ନାମକ ଏକ ଛେଳିର ଭଲ ପରଫର୍ମାନ୍ସ ହେଉଛି, ଭଲ ବଢ଼ୁଛନ୍ତି, ଭଲ ଲାଭ ଦେଉଛନ୍ତି। ସିରୋହି ହେଉଛି ଏକ ପ୍ରଜାତି ଯାହାକି ରାଜସ୍ଥାନର ସିରୋହି ଡିଷ୍ଟ୍ରିକ୍ଟରେ ଏହାର ଉତ୍ପତ୍ତି ସ୍ଥଳୀ। ଏହା ମୁଖ୍ୟତଃ ରାଜସ୍ଥାନର ଆରାବଳି ପାର୍ବତ୍ୟ ଅଞ୍ଚଳରେ ଏମାନଙ୍କର ଉତ୍ପତ୍ତି ସ୍ଥଳୀ। ଉକ୍ତ ଅଞ୍ଚଳ ହେଉଛି ଏକ ହାଇ ଟେମ୍ପରେଚର ଅଞ୍ଚଳ, ଉତ୍ତପ୍ତ ଅଞ୍ଚଳ। ଏହି ଅଞ୍ଚଳରେ ଜଳବାୟୁର ତାପମାତ୍ରା ଅଧିକ ଥାଏ।
ଏବଂ ସେଇ ଅଞ୍ଚଳ ଏମାନଙ୍କର ଉତ୍ପତ୍ତି ସ୍ଥଳୀ। ତେଣୁ ଯେହେତୁ ଏମାନେ ଏକ ଖରା ଜାଗାରେ ବା ଟାଣ ଜାଗାରେ ଏମାନଙ୍କର ଉତ୍ପତ୍ତି ହୋଇଛି, ଏମାନେ ସବୁ ପ୍ରକାର ଜଳବାୟୁରେ ଏମାନେ ଖାପ ଖୁଆଇ ଚଳିପାରନ୍ତି। ମୁଖ୍ୟତଃ ଆମ ଓଡ଼ିଶାର ଯେଉଁ ଜଳବାୟୁରେ ସିରୋହୀ ଛେଳିମାନେ ଭଲ ବୃଦ୍ଧି କରୁଛନ୍ତି, ଭଲ ମାଂସ ପ୍ରଦାନ କରୁଛନ୍ତି। ତେଣୁ ସେମାନଙ୍କର ରୋଗ ସହଣୀ ଶକ୍ତି ଅଧିକ। ସେମାନେ ସବୁ ପ୍ରକାର ଜଳବାୟୁରେ ନିଜକୁ ଖାପ ଖୁଆଇ ପାରୁଛନ୍ତି। ଆମ ଓଡ଼ିଶାରେ ଏହି ଛେଳିର ବର୍ତ୍ତମାନ ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ଛେଳିମାନେ ସାଧାରଣତଃ ଦେଖିବାକୁ ବାଦାମୀ କଲରର। ଏମାନଙ୍କ ଶରୀରରେ ମଝିରେ ମଝିରେ ଡିପ୍ ରଙ୍ଗରେ ବା ହାଲକା ବାଦାମୀ ରଙ୍ଗର ସ୍ପଟ ଥାଏ ବା ଏମାନଙ୍କୁ ଚିତ୍ରା ଚିତ୍ରା ଦେଖାଯାଆନ୍ତି। ଅନେକ ଛେଳି ମଧ୍ୟ ପୁରା ଧଳା ମଧ୍ୟ ଦେଖାଯାଆନ୍ତି। ଏମାନଙ୍କର ସାଧାରଣତଃ ଓଜନ, ମାଇମାନଙ୍କର ଓଜନ 25ରୁ 30 କେଜି ହୋଇଥାଏ ଏବଂ ଅଣ୍ଡିରାମାନଙ୍କର ଓଜନ 35ରୁ 40 କେଜି ହୋଇଥାଏ। ଏମାନେ ପ୍ରାୟ 19ରୁ 20 ମାସ ମଧ୍ୟରେ ପ୍ରାପ୍ତବୟସ୍କ ହୋଇଥାନ୍ତି ବା ପ୍ରଥମ କରି ଗରମକୁ ଆସିଥାନ୍ତି ଏବଂ ଏମାନେ ପ୍ରତି 8 ମାସରେ ଥରେ ଛୁଆ ପ୍ରଦାନ କରିଥାନ୍ତି ଏବଂ ପ୍ରତ୍ୟେକ ଥରରେ 90% ସିରୋହୀ ବ୍ରିଡର ମାଇମାନେ ଗୋଟିଏ କରି ଛୁଆ ଦେଇଥାନ୍ତି। ତେଣୁ ବିଶେଷ କରି ଏଇ ଛେଳିମାନଙ୍କର ଯେଉଁ ଛୁଆଟି ଜନ୍ମ ହୁଏ, ସେମାନଙ୍କର ଜନ୍ମ ଓଜନ ବା ବାର୍ଥ ୱେଟ୍ ସାଧାରଣତଃ 2 କେଜିରୁ ଅଧିକ ହୋଇଥାଏ ଏବଂ ଏଇ ଛେଳିଟି ଏକ ଡୁଆଲ ପର୍ପଜର ଛେଳି। ଏମାନଙ୍କୁ ମାଂସ ଏବଂ କ୍ଷୀର ପାଇଁ ପାଳନ କରାଯାଇଥାଏ। ଯେହେତୁ ଏଇ ଛେଳିର ଯେଉଁ ଛୁଆଟି ହୁଏ ବଡ଼ ହୋଇ ଜନ୍ମ ହୋଇଥାଏ, 2 କେଜିରୁ ଅଧିକ ହୋଇ ଜନ୍ମ ହୋଇଥାଏ ଏବଂ ଏମାନଙ୍କର କ୍ଷୀର ସାଧାରଣତଃ 500ରୁ 1 ଲିଟର ଏମାନେ କ୍ଷୀର ପ୍ରଦାନ କରିଥାନ୍ତି। ତେଣୁ ଏମାନଙ୍କର ଛୁଆର ମୃତ୍ୟୁ ହାର ବା କିଡ୍ ମୋର୍ଟାଲିଟି ପରସେଣ୍ଟ ବହୁତ କମ୍। ସେଥିପାଇଁ ଏଇ ଛେଳିର ଚାହିଦା ଆମ ଓଡ଼ିଶା ଜଳବାୟୁରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି। କାରଣ ଗୋଟିଏ ଛେଳି ଫାର୍ମରେ ଯଦି ଆପଣମାନେ ଛେଳି ଛୁଆକୁ ବଞ୍ଚେଇ ପାରିଲେ, ତାହେଲେ ଆପଣମାନେ ଲାଭ ପାଇବେ। ସେମାନେ ହେଉଛନ୍ତି ବା ଛେଳି ଛୁଆମାନେ ହେଉଛନ୍ତି ଗୋଟେ ଛେଳି ଫାର୍ମର ଭବିଷ୍ୟତ। ତେଣୁ ସିରୋହୀ ଛେଳିର ଛୁଆ ମୋର୍ଟାଲିଟି ବହୁତ କମ୍, ସେଥିପାଇଁ ଏଥିରେ ଆମର ଚାଷୀ ଭାଇମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ଏଇ ଛେଳିମାନଙ୍କୁ ଦେଖାଯାଉଛି ବର୍ତ୍ତମାନ ଏମାନଙ୍କର ଯେଉଁ ଅଣ୍ଡିରା ଛୁଆମାନେ ରହିଲେ, ସେମାନେ 1ରୁ 1.5 ବର୍ଷ ମଧ୍ୟରେ 35-40 କେଜି ଓଜନ ହେଇଯାଉଛନ୍ତି ଏବଂ ସେମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକ। ସେମାନଙ୍କୁ ସାଧାରଣତଃ ଥଣ୍ଡା, ଜ୍ୱର, କାଶ ହୁଏ ନାହିଁ। ଆଉ ଯେଉଁ ମାରାତ୍ମକ ରୋଗ ରହିଲେ, PPR, EMT, ଗୋଟ୍ ପକ୍ସ, ସେମାନଙ୍କୁ ଯଦି ରୀତିମତ ଭାବେ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଏ, ତାହେଲେ ସେମାନଙ୍କୁ ଏଇ ମାରାତ୍ମକ ରୋଗ ବା ସଂକ୍ରାମକ ରୋଗ ହୋଇନଥାଏ ବୋଲି ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ। ଏଇ ଛେଳିମାନଙ୍କର ଆଉ ଗୋଟିଏ ଭଲ ଗୁଣ ହେଲା, ଏମାନେ ଖୁବ୍ କମ୍ ଖର୍ଚ୍ଚରେ, କମ୍ ଖାଦ୍ୟରେ ସେମାନେ ସେମାନଙ୍କର ବୃଦ୍ଧି ଏବଂ ବିସ୍ତାର ବା ସେମାନଙ୍କର ମାଂସ ପ୍ରଦାନ କରିଥାନ୍ତି। ତେଣୁ ଏଇ ଛେଳିମାନଙ୍କୁ ଦେଖାଯାଉଛି ବର୍ତ୍ତମାନ ଆମ ଓଡ଼ିଶା ଜଳବାୟୁରେ ଭଲ ପ୍ରଦର୍ଶନ କରୁଛନ୍ତି। ଏହି ସିରୋହୀ ଛେଳିର ଅଣ୍ଡିରାମାନେ ଯଦି ସେମାନଙ୍କୁ ଗୋଟେ ଗୋଟେ ବୋଦା କରି ଦିଆଯାଏ, ବ୍ରିଡର କରି ଦିଆଯାଏ, ତାହେଲେ ସେମାନଙ୍କର ଠାରୁ ଯେଉଁ ଛୁଆମାନେ ଉତ୍ପନ୍ନ ହେଉଛନ୍ତି, ସେମାନେ ବହୁତ ହୃଷ୍ଟପୁଷ୍ଟ ହେଉଛନ୍ତି ଏବଂ ଭଲ ବୃଦ୍ଧି ହେଉଛନ୍ତି ଏବଂ ଭବିଷ୍ୟତରେ ଭଲ ମାଇ ଏବଂ ଅଣ୍ଡିରା ଛେଳି ହେଇପାରୁଛନ୍ତି। ଏବଂ ଏଇ ବର୍ତ୍ତମାନ ଦେଖାଯାଉଛି ଆମ ଓଡ଼ିଶାରେ ମୁଖ୍ୟତଃ ବ୍ଲାକ୍ ବେଙ୍ଗଲ ଛେଳିର ପ୍ରାଧାନ୍ୟ ଥିଲା, ସେମାନେ ଆମର ମୂଳ ଏବଂ ସେମାନଙ୍କୁ ଅପଗ୍ରେଡ କରିବାରେ ବା କ୍ରସ୍ ବ୍ରିଡ କରିବାରେ ସିରୋହୀ ବୁଦାମାନଙ୍କୁ ବର୍ତ୍ତମାନ ବ୍ୟବହାର କରାଯାଉଛି। ତେଣୁ ସିରୋହୀ ବୁଦାମାନଙ୍କୁ ଯଦି ବ୍ଲାକ୍ ବେଙ୍ଗଲ ସାଗରେ କ୍ରସ୍ କରାଯାଏ ବା ସଙ୍ଗମ କରାଯାଏ, ତାହେଲେ ଯେଉଁ ଛୁଆଟି ହେଉଛି ସେ ମିଡିୟମ ଛୁଆ ହେଉଛି ଏବଂ ସେମାନେ ବୋଥ ସିରୋହୀ ଏବଂ ବ୍ଲାକ୍ ବେଙ୍ଗଲର କ୍ରସିଂ ହେଉଛନ୍ତି। ଫଳରେ ଉକ୍ତ ଛେଳିମାନେ ଆମ ଜଳବାୟୁରେ ଭଲ ଆଡଜଷ୍ଟ କରି ବଂଶ ବୃଦ୍ଧି ହେଉଛନ୍ତି ଏବଂ ଭଲ ମାଂସ ପ୍ରଦାନ କରୁଛନ୍ତି। ଛେଳି ପାଳନ ଯେଉଁମାନେ ପ୍ରଥମ କରି ଆରମ୍ଭ କରୁଛନ୍ତି, ସେମାନେ ସାଧାରଣତଃ ଦୁଇଟି ଛେଳିରୁ ଆରମ୍ଭ କରିବା ପାଇଁ ସମସ୍ତେ ଉପଦେଶ ଦିଅନ୍ତି। କିନ୍ତୁ ଯେଉଁମାନେ ଲାଭଜନକ ଉପାୟରେ ଛେଳି ପାଳନ କରିବାକୁ ଚାହୁଁଛନ୍ତି, ସେମାନେ 10ଟିରୁ ଛେଳି ଆରମ୍ଭ କରନ୍ତୁ। 10ଟି ମାଇ ଛେଳି, ଗୋଟିଏ ବୋଦା, ଆମ ସରକାରଙ୍କର ସ୍କିମ୍ ଅଛି। ଏହା ଆପଣମାନେ ସିରୋହୀ ଛେଳି ଆରମ୍ଭ କରନ୍ତୁ। ସିରୋହୀ ଛେଳି ଯେତେବେଳେ 2 ବର୍ଷ ହୋଇଯିବ, 2 ବର୍ଷ ପରେ ସେମାନେ ତିନିଥର ଛୁଆ ଦେଇଥିବେ। ତେଣୁ ଆପଣଙ୍କ ପାଖରେ 10ଟି ଛେଳିରୁ ଆପଣମାନେ 30ଟି ଛେଳି ଏକ୍ସଟ୍ରା ପାଇଯାଉଥିବେ। ଟୋଟାଲ ଆପଣଙ୍କ ପାଖରେ 40ଟି ଛେଳି ଥିବେ। 40ଟି ଛେଳି ମଧ୍ୟରୁ ଆପଣ ପ୍ରଥମ କରି 15ଟି ଛେଳି ବିକିବେ। ଯଦି 15ଟି ଅଣ୍ଡିରା ଛେଳି ଆପଣମାନେ 2 ବର୍ଷ ପରେ ବିକନ୍ତି, ଆପଣମାନେ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଲାଭ ପାଇପାରିବେ। ତେଣୁ ସରକାରଙ୍କର ଯେଉଁ ଷ୍ଟେଟ୍ ପ୍ଲାନରେ 10+1 ଗୋଟ୍ରି ଏବେ ଚାଲିଛି ଏବଂ NKY ଯୋଜନାରେ 50+3, 100+5, ଏହିସବୁ ଯୋଜନାରେ ବିଭିନ୍ନ ପ୍ରକାର ଛେଳି ପାଳନ କରିବା ପାଇଁ ସ୍କିମ୍ ଅଛି। ଏହିସବୁ ସ୍କିମ୍ର ସହାୟତା ନେଇ ଆପଣମାନେ ଛେଳି ପାଳନ ଆରମ୍ଭ କରନ୍ତୁ ଏବଂ ଏହି ସମସ୍ତ ସ୍କିମ୍ ପାଇବା ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରନ୍ତୁ। ଏହି ସମସ୍ତ ସ୍କିମ୍ରେ ଫାଇଦା ନେଇ ଆପଣମାନେ ଛେଳି ପାଳନ କରନ୍ତୁ ଏବଂ ସିରୋହୀ ଛେଳି ବିଶେଷ କରି ଏକ ଭଲ ବ୍ରିଡ୍। ଏହା ଆମ ଓଡ଼ିଶା ଜଳବାୟୁରେ ଭଲ ପରଫର୍ମାନ୍ସ ଦେଉଛି। ତେଣୁ ଉକ୍ତ ଛେଳିରେ ଆପଣମାନେ ଆରମ୍ଭ କଲେ ନିଶ୍ଚିତ ଭାବେ ଲାଭବାନ ହୋଇପାରିବେ।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ରହିଛି
ସହଳ ଫୁଲକୋବି ଫସଲ ପାଇଁ ତଳିଘର ପ୍ରସ୍ତୁତି।
ମିନିଟ୍ରେ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଛି। ଭୂପୃଷ୍ଠ ଛାଡ଼ିବାର ମାତ୍ର 16 ମିନିଟ୍ରେ ଚନ୍ଦ୍ରଯାନ 3 ନିଜ କକ୍ଷପଥରେ ଅବସ୍ଥାପିତ ହୋଇଥିଲା। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ସଫଳ ହୋଇଛି। ଏହା ଅଗଷ୍ଟ 23 ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ନେଇ ଇସ୍ରୋ ଲକ୍ଷ୍ୟ ରଖିଛି। ଇସ୍ରୋର କମାଣ୍ଡ ସେଣ୍ଟର ଚନ୍ଦ୍ରଯାନ 3ର ଗତିବିଧି ଉପରେ ନଜର ରଖିଛି। ଯୋଜନା ଅନୁସାରେ ଲଞ୍ଚିଂ ହୋଇଛି ଏବଂ ଏହା ସଠିକ୍ ପଥରେ ଯାତ୍ରା କରୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ସଫ୍ଟ ଲ୍ୟାଣ୍ଡିଂ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା କଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ।
ଫୁଲକୋବି ଏକ ଶୀତଦିନିଆ ପରିବା। ସମତଳ ଅଞ୍ଚଳରେ ଏହା ଚାଷ କରାଯାଏ, କିନ୍ତୁ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବର୍ଷ ସାରା ଫୁଲକୋବି ଚାଷ କରାଯାଇପାରିବ। ସାଧାରଣତଃ କୋବି ଚାଷ ବର୍ଷ ସାରା ହୋଇପାରିବ, କିନ୍ତୁ ସଅଳ କିସମର କୋବି ଚାଷ କରି ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବା ସହ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟାଇ ପାରିବେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ସଅଳ ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ଆଉ ଫୁଲକୋବି ଜେନେରାଲି ସଅଳ କିସମର ଯୋଉଟାକ ଚାଷ କଲେ ଚାଷୀ ଯେତିକି ଆୟ ପାଉଛି, ଗୋଟେ ଏକରରୁ 60ରୁ 70 ହଜାର ଟଙ୍କା ନର୍ମାଲ ସିଜନରେ ଯଦି ପ୍ରଫିଟ୍ ପାଉଛି, ଯଦି ଏର୍ଲି ଭେରାଇଟି କି ସେ ଗଲା, ଗୋଟେ ଏକରରୁ ଯାହାହେଲେ ଆପଣଙ୍କର ଲକ୍ଷେରୁ 1,20,000, 30,000 ପର୍ଯ୍ୟନ୍ତ ସେ ପ୍ରଫିଟ୍ ପାଇପାରିବ। ବିଭିନ୍ନ ପ୍ରକାର କିସମ ରହିଛି, ଯୋଉଟାକି ହେଲା ଆପଣଙ୍କର ଏର୍ଲି କୁଆଁରୀ କିମ୍ବା ପୁସା ଏର୍ଲି ସିନ୍ଥେଟିକ୍। ତାର ମେନ୍ ଟେକ୍ନିକ୍ସ ହେଲା ନର୍ସରୀ ପ୍ରିପାରେସନ୍ ବା ଯୋଉ ସିଡଲିଂ ରେଜିଂ କଥା, ଆମେ ଚାରା ରେଜିଂ କଥା କହୁଛେ। ଯୋଉ ନର୍ସରୀ ପ୍ରିପାରେସନରେ ସବୁଠାରୁ ଫରମୋଷ୍ଟ କଥା ହେଲା କି selection of the site for nursery। ଯୋଉ ସାଇଟ୍ ସିଲେକ୍ସନ ନର୍ସରୀରେ ଆମେ କରିବା, ସେ ଜାଗାଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେହେତୁ ଫୁଲକୋବିର ତଳିଟା ବହୁତ ସଫ୍ଟ ଆଉ ତା ମୂଳଟା ବହୁତ ସଫ୍ଟ ଥାଏ, ବେଶୀ ଆପଣଙ୍କର ରଟିଂ ଡିଜିଜ୍ ବା ଫଙ୍ଗାଲ ଡିଜିଜ୍ ହୁଏ, ବେସାଲ ଟପ୍ ଡିଜିଜ୍ ବା କୋଲାର ରଟ୍ ଯୋଉଟା ହେଇଥାଏ। ତେଣୁ ତାକୁ ଆମେ ଯଦି ଉପଯୁକ୍ତ ଜାଗା ବା ଯୋଉଟାକୁ ଉଚ୍ଚା ଜାଗା, ଯୋଉଟାକି ଆମର ଭୂମି ଠାରୁ ମିନିମମ୍ 15 ସେଣ୍ଟିମିଟର ହାଇଟ୍ରେ ହେଇଥିବା ଦରକାର, ବେଡ୍ଟା ହେବା ଦରକାର, ସୋ that ପାଣିଟା ଯେତେବେଳେ ନର୍ସରୀରେ ପଡୁଛି କିମ୍ବା ସେଇଟା ଗଡ଼ି ଯାଉଥିବ, କିମ୍ବା ଚାଷୀମାନେ ଯୋଉଟା ଲୋ ଟନେଲ ଷ୍ଟ୍ରକ୍ଚର କିମ୍ବା ପଲି ହାଉସ୍ ଷ୍ଟ୍ରକ୍ଚର ଭିତରେ କରୁଛନ୍ତି, ଯେତେବେଳେ ପାଣି ବି ଦଉଛନ୍ତି ଆପଣଙ୍କର ବର୍ଷା ଦିନେ ଅଧିକା ପାଣି ନ ରହିବା ପାଇଁକି ସେଇଟା 15 ସେଣ୍ଟିମିଟର ହାଇଟ୍ ହେବା ଦରକାର। ସେକେଣ୍ଡ ହେଉଛି ଆପଣଙ୍କର ଯୋଉ ମାଟିଟା ଆମେ ନର୍ସରୀ ରେଜ୍ କରିବା ପାଇଁ ବ୍ୟବହାର କରୁଛେ ବା ଚାରା କରିବା ପାଇଁ ବ୍ୟବହାର କରୁଛେ, ତାକୁ ବିଶୋଧନ କରିବା ଦରକାର। ଏ ଯୋଉ ମାଟି ବିଶୋଧନଟା ବିଭିନ୍ନ ଉପାୟରେ କରାହେବ। ଗୋଟେ ସବୁଠାରୁ ଲୋ କଷ୍ଟ ଯୋଉଟା ହେଲା କି ଆପଣଙ୍କର ସଏଲ ସୋଲାରାଇଜେସନ କହୁଛନ୍ତି ବା ସୂର୍ଯ୍ୟ ରଶ୍ମି ଦ୍ୱାରା ଆମେ ମାଟିଟାକୁ ବିଶୋଧନ କରିବା। ଏଥିରେ କ'ଣ ହେଉଛି ନା ମାଟିଟାକୁ ନେଇକି ଆମେ ଗୋଟେ ହିପ୍ ଭଳିଆ କରିକି ତାପରେ ଗୋଟେ ୟୁଭି ଷ୍ଟାବିଲାଇଜ ପଲିଥିନ୍ ପକାଇବା। ଯେତେବେଳେ ୟୁଭି ଷ୍ଟାବିଲାଇଜ ପଲିଥିନ୍ କି ମିନିମମ୍ 7 ଡେଜ୍ ରଖିବା, ଯାହା ବି ଆପଣଙ୍କର ଫଙ୍ଗାସ ତା ଦେହରେ ଅଛନ୍ତି କିମ୍ବା ଆପଣଙ୍କର ଭାଇରସ ଲୋଡ ଅଛି କି ବ୍ୟାକ୍ଟେରିଆ ଲୋଡ ଅଛି, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ସେକେଣ୍ଡ ହେଉଛି ଯଦି ଚାଷୀ ଚାହୁଁଛି ଇମିଡିଏଟ୍ କରିବା ପାଇଁକା, ତାହେଲେ ଚାଷୀ ବିଭିନ୍ନ କେମିକାଲ ୟୁଜ୍ କରିପାରିବ। କେମିକାଲ ମଧ୍ୟରେ ଆପଣଙ୍କର ବ୍ରାସିକଲ ଅଛି। 1 ଲିଟର ପାଣିରେ ଆମେ 5 ml ବ୍ୟବହାର ନେଇକି ୟୁଜ୍ କରିପାରିବା, ଯେଉଁଥିରେ କି ଆପଣଙ୍କର ଗୋଟେ ସ୍କୋୟାର ମିଟର ଜାଗାରେ ଆମେ 5 ଲିଟର ଲିକ୍ୱିଡ ୟୁଜ୍ କରିବା। ଆ ଦ୍ୱାରା ମାଟିରେ ଆପଣଙ୍କର ଯେଉଁ ଫଙ୍ଗସ୍ ଅଛି କି ଆଣ୍ଟି ପାଥୋଜେନ୍ କଜିଂ ଅର୍ଗାନିଜିମ୍ ଯୋଉଟାକ ଅଛନ୍ତି, ପାଥୋଜେନ୍ ଗୁଡ଼ାକ ଅଛନ୍ତି, ସେଗୁଡ଼ା ସବୁ ଡେଷ୍ଟ୍ରୟ ହେଇଯିବେ। ଥାର୍ଡ କଥା ହେଲା, ଯଦି ମାଟିରେ ଆମେ କିଛି ବ୍ଲିଚିଂ ପାଉଡର ଇଏ କରୁଛେ, ଯୋଉଟାକି ଆପଣଙ୍କର ବର୍ଗ ମିଟର ପ୍ରତି 50 ଗ୍ରାମ ହିସାବରେ ଆମେ ପକେଇବା, ତାହେଲେ ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ରହୁଛନ୍ତି କି ଫଙ୍ଗସ୍ ଲୋଡ ରହୁଛି, ସେଗୁଡ଼ାକରେ ଆପଣଙ୍କର ଆଉ ମଲ୍ଟିପ୍ଲିକେସନ ହେଇପାରିବନି, ସେଗୁଡ଼ାକ ସବୁ ଡିକେ ହେଇଯିବେ। ଫୋର୍ଥ ହେଉଛି, ଆମେ ଜେନେରାଲି ନର୍ସରୀ ଯେଉଁ ରେଜ୍ କରିବା, ଯଦି ଆପଣ ଦେଖିଲେ କି ନର୍ସରୀ ରେଜ୍ କରିବାର ପ୍ରିପାରେସନ୍ କରିବାର 2 ଡେଜ୍ 3 ଡେଜ୍ ଭିତରେ ଆପଣଙ୍କର କିଛି ମଞ୍ଜି ପକେଇବାର ନାହିଁ, ତ ସେଇ ସମୟରେ ବି ଆମେ ୟୁଭି ଷ୍ଟାବିଲାଇଜ୍ ପଲିଥିନ୍ କିମ୍ବା ବି ନର୍ମାଲ ପଲିଥିନ୍ ଯଦି ଆମେ ବ୍ୟବହାର କରିପାରିବା, ତାହେଲେ ବହୁତ ଗୁଡ଼ିଏ ପାଥୋଜେନକୁ ଆମେ କଣ୍ଟ୍ରୋଲ କରିପାରିବା। ଥାର୍ଡ କଥା ହେଉଛି କି କେମିକାଲ ରହିଛି, ଯେଉଁ କେମିକାଲ ରହିଛି, କେମିକାଲ ମଧ୍ୟରେ ଆପଣଙ୍କର ଯୋଉଟାକ ବ୍ଲାଇଟକ୍ସ ରହିଲା କିମ୍ବା ବ୍ଲୁ କପର ରହିଲା କି ନାକମ୍ପର ରହିଲା କି ବ୍ଲେଣ୍ଡ ରହିଲା, ଏଇ କି ଥାୟୋଫେନେଟ୍ ମିଥାଇଲ ରହିଲା, ବହୁତ ପ୍ରକାର କେମିକାଲ ଅଛି ଯୋଉଗୁଡ଼ାକ ଆମେ ଜେନେରାଲି ୟୁଜ୍ କରିକି ଯୋଉଟାକ ଆପଣଙ୍କର ରଟିଂ କରୁଛନ୍ତି ଡିଜିଜ୍ ଗୁଡ଼ାକ ଆମେ କଣ୍ଟ୍ରୋଲ କରିପାରିବା। ଯୋଉଟା ମେଥଡ ଅଫ୍ ରେଜିଂ ଦି ଯୋଉଟା ସିଡଲିଂ, ଯୋଉଥିରେ କି ଆମେ ଜେନେରାଲି ବେଡ୍ କରିବା, ବେଡ୍ଟା 3 ମିଟର ଲମ୍ବା, 1 ମିଟର ଓସାର କରିବା। ଯୋଉଟା ଲାଇନ୍ ଗୁଡ଼ାକ କରିବା, ଆମେ 5 ସେଣ୍ଟିମିଟର ଗ୍ୟାପ୍ରେ ଲାଇନ୍ କରିବା ଆଉ ମଞ୍ଜିଟାକୁ ଆପଣଙ୍କର 2ରୁ 2.5 ସେଣ୍ଟିମିଟର ଡିପ୍ରେ ପ୍ଲେସ୍ କରିବା। ପ୍ଲେସ୍ କରିସାରିଲା ପରେ ଆମେ ତା ଉପରେ କିମ୍ବା ପଲିଥିନ୍ କିମ୍ବା ଏବଂ ଛଣ ଘୋଡ଼େଇ ଦେବା ଦରକାର, କାହିଁକିନା ଯେଉଁ ଟେମ୍ପରେଚର ସେଇଟା ଆପଣଙ୍କର ଯେହେତୁ ସେଇଟା ଟିକେ ସିଡ୍ କୋଟ୍ଟା ଟିକେ ସେମି ହେଡ୍ସ ରହୁଛି, ସେଥିପାଇଁ କି ଜର୍ମିନେଟ୍ କରିବା ପାଇଁ କି ଆମକୁ ଟିକେ ଟେମ୍ପରେଚର ଦରକାର, ଯେଉଁ ଟେମ୍ପରେଚରଟା ଆପଣଙ୍କର ଜେନେରାଲି ମଲଚିଂରେ କରିହେବ କିମ୍ବା ଆପଣଙ୍କର ନଡ଼ା ଘୋଡ଼େଇକି କରିହେବ। ଜେନେରାଲି ଏଇ ଯେଉଁ ମଲଚିଂ ବା ନଡ଼ା ଘୋଡ଼େଇ କରିସାରିଲା ପରେ 7ରୁ 8 ଦିନ ପରେ ଯେଉଁଟା ଜର୍ମିନେସନ୍ ହେବ, ଯେତେବେଳେ ସିଡଲିଂଟା ଆପଣଙ୍କର 12ରୁ 15 ହେଉଛି, ସେଇ ସମୟଟା ସବୁଠାରୁ ହେଉଛି କ୍ରୁସିଆଲ। ସେ ସମୟରେ ଜେନେରାଲି କ'ଣ ଦେଖାଯାଏ ଯେ କି ଆପଣଙ୍କର ମୂଳ ପୋର୍ସନଟାକୁ ଆପଣଙ୍କର ଭାଙ୍ଗିଯିବ, ଯେଉଁଥିରେ କି ଗଛଟା ଠିକ୍ ବଞ୍ଚିଥିବ କିନ୍ତୁ ମୂଳ ପୋର୍ସନଟା ଆପଣଙ୍କର ନଚିଂ ହେଇକି ବା ସଢ଼ିକି ସେଟା ପଡ଼ିଯିବ। ସେ ସମୟରେ ଆମେ ଥାଇଫେନେଟ୍ ମିଥାଇଲ୍ 2 ml 1 litre ପାଣିରେ ଯଦି ସ୍ପ୍ରେ କରିବା, ଏହାକୁ କଣ୍ଟ୍ରୋଲ କରିପାରିବା। ନହେଲେ ଯେକୌଣସି ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍ ମାର୍କେଟରେ ମିଳୁଛି, ତାକୁ 3 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କଲେ ଏଇଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ ଆପଣଙ୍କର ଜେନେରାଲି ଏଇ ଯେଉଁ ସିଡଲିଂ ଯେତେବେଳେ ହେଉଛି, 15ରୁ 20 ଦିନ ହେଇଥିବ, ଜେନେରାଲି ପତ୍ର ଗୁଡ଼ାକ ଆପଣ ଦେଖିବେ କି ଆପଣଙ୍କର ପଚିଲା ଭଳିଆ ଗୋଟେ ଗୋଟେ ସ୍ପଟ୍ ଷ୍ଟାର୍ଟ ହେବ, ୱାଟର ସୋକ୍ ସ୍ପଟ୍ ଷ୍ଟାର୍ଟ ହେବ, ଯେଉଁଥିରେ କି ଆପଣଙ୍କର ସେ ଗ୍ରାଜୁଆଲି ସେଇଟା ବଢ଼ିକି ଏଣ୍ଟାୟାର ପତ୍ରଟା ସଢ଼ିଯିବ ଆଉ ଗଛଟା ମରିଯିବ। ତାକୁ ସେଟା ବ୍ଲାଇଟ୍ କହୁଛନ୍ତି। ଏଇ ଯେଉଁ ବ୍ଲାଇଟ୍କି କଣ୍ଟ୍ରୋଲ କରିବା ପାଇଁ କି ଆମେ କାସୁଗାମାଇସିନ୍ ବା କାସୁବି ଯୋଉଟା ଆସୁଛି, 2 ml 1 litre ପାଣିରେ ବ୍ୟବହାର କରିପାରିବା, ନଚେତ୍ କପର ଅକ୍ସିକ୍ଲୋରାଇଡ୍ କି 3 ଗ୍ରାମ 1 ଲିଟର ପାଣିରେ ଆଉ ଆପଣଙ୍କର ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ତା ସହିତ ମିଶେଇକି ଆମେ 15 ଦିନରେ ଦୁଇଥର ଯଦି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ଡିଜିଜ୍ଟାକୁ ଆମେ କଣ୍ଟ୍ରୋଲ କରିପାରିବା।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ରହିଛି।
ମେସ୍ତା ଫସଲରେ ରୋଗପୋକ ପରିଚାଳନା।
ମିଶନ ସଫଳ ହେଲେ ବିଶ୍ୱ ମହାକାଶ ଅଭିଯାନରେ ଭାରତ ନିଜର ସ୍ଥାନ ସୁଦୃଢ଼ କରିବ। ଆମେରିକା, ରୁଷିଆ ଏବଂ ଚୀନ ପରେ ଭାରତ ଚତୁର୍ଥ ଦେଶ ଭାବେ ଏହି ଗୌରବ ହାସଲ କରିବ।
As per the nominal program, so we will have four earthbound maneuvers. After that, it will have the lunar injection on 1st August. After that, it will be captured in moon. Then it will become our orbit propulsion module, lander module separation will happen on 17th.
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା କଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ।
ମେସ୍ତା ମଧ୍ୟ ଭାରତର ଗୋଟିଏ ମୁଖ୍ୟ ତନ୍ତୁଜାତୀୟ ଫସଲ। ଏହାର ତନ୍ତୁର କଞ୍ଚାମାଲ ରୂପେ ବ୍ୟବହାର ହେବା ସଙ୍ଗେ ବିଦେଶକୁ ରପ୍ତାନୀ କରାଯାଏ। ବିଦେଶରୁ ମୁଦ୍ରା ସଂଗ୍ରହ କରାଯାଏ। ଚାଷୀ ଭାଇମାନେ ଏହି ତନ୍ତୁରେ ଦଉଡ଼ି, ତାଗା, ଡୋର, ଜାଲ, ସପ ଇତ୍ୟାଦି ତିଆରି କରନ୍ତି। ତନ୍ତୁଜାତୀୟ ଅର୍ଥକାରୀ ଫସଲ ଭାବେ ନଳିତା ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଚାଷୀମାନଙ୍କ ଦ୍ୱାରା ବେଶ୍ ଆଦୃତ। ଏବେ ଚାଷୀ ଭାଇମାନେ ତନ୍ତୁ ଜାତୀୟ ଫସଲ ମେସ୍ତା ଚାଷ ପ୍ରତି ଆଗ୍ରହ କଲେଣି। ଏହି ମେସ୍ତା ଫସଲ ଜୁନ୍ ମାସରେ ବୁଣାଯାଇଥାଏ। ତା ଫସଲରେ ବିଭିନ୍ନ ପ୍ରକାର ରୋଗ ଓ ପୋକର ପ୍ରାଦୁର୍ଭାବ ଦେଖାଯାଇଥାଏ। ତେଣୁ ଚାଷୀ ଭାଇମାନେ ବୈଜ୍ଞାନିକ ପରାମର୍ଶ ନେଇ ଏହି ମେସ୍ତା ଫସଲକୁ ସୁପରିଚାଳନା କରିଲେ ସେଥିରୁ ଅଧିକ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ମେସ୍ତା ଫସଲରେ ରୋଗପୋକ ପରିଚାଳନା ବିଷୟରେ।
ବର୍ତ୍ତମାନ ଆମର ବିଭିନ୍ନ ଜିଲ୍ଲାରେ ଯେଉଁ ଓଡ଼ିଶାର ବର୍ତ୍ତମାନ ଆମେ ଯେଉଁ ଚାଷ କରାଯାଇଛି ଝୋଟ କିମ୍ବା ମେସ୍ତା ଫସଲ, ଆମେ ଯଦି ବର୍ତ୍ତମାନ ମେସ୍ତା ଫସଲ ଉପରେ ଗୁରୁତ୍ୱ ଦେବା, ତ ମେସ୍ତା ଫସଲ ମଧ୍ୟ ଚାଷୀମାନେ ବହୁ ଜାଗାରେ କରିଛନ୍ତି। ଆମର ଝୋଟ ପରେ ଆମର ତନ୍ତୁ ଜାତୀୟ ଫସଲ ହିସାବରେ ମେସ୍ତାର ମଧ୍ୟ ଚାହିଦା ବହୁତ ଅଛି। ତେଣୁ ମେସ୍ତା ଫସଲ ଆମର ଯେଉଁଟା ରହେ, ଯେଉଁ ରହୁଛି ବିଭିନ୍ନ ଜିଲ୍ଲାରେ ଯେଉଁ ଆମର ଚାଷୀମାନେ କରୁଛନ୍ତି, ତା ଦେହରେ ମଧ୍ୟ ବହୁତ ପ୍ରକାର ରୋଗ ପୋକ ହେଉଛି ଏବଂ ତା ଦେହରେ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମର ଯେଉଁ ମେସ୍ତା ଫସଲ ଯେଉଁ ରୋଗ ପୋକ ହେଲା, ସେଗୁଡ଼ା ହେଲା ଆମର ଯେଉଁ ମେସ୍ତାର ହେଉଛି ମୂଳ ଆଉ କାଣ୍ଡ ଯେଉଁ ରହିଲା, ମୂଳ ସଢ଼ା ରୋଗ। ଆମର ଦେଖିବେ, ଆମର ଏଇ ଯେଉଁ ତାର ମୂଳ ଗୁଡ଼ାକ ସବୁ ସଢ଼ିଯିବ ଏବଂ ଆପଣ ଚେରକୁ ଯଦି ଉପାଡ଼ିକି ଦେବେ, ଚେର ମଧ୍ୟ ସଢ଼ିଯିବ। ମୂଳରେ ଦେଖିବେ, ଏଇ ଯେଉଁଠି ଆମର ଫୁଟ୍ ଆଉ ଷ୍ଟେମ୍ ରଟ୍ ବୋଲି ତାକୁ କହୁଛନ୍ତି, ମୂଳ ଅଂଶ ସଢ଼ିଯିବ ଏବଂ କାଣ୍ଡ ମଧ୍ୟ ପଚିଯିବ। ତେଣୁ ବହୁ ଜାଗାରେ ମଧ୍ୟ ଦେଖାଯାଇଛି ଏଇ 20 ଯେଉଁ ଆମର ରହୁଛି ମେସ୍ତାର କାଣ୍ଡ ଆଉ ମୂଳ ପଚା ରୋଗ, ସେ ବହୁତ କ୍ଷତି କରେ। 20ରୁ 30 ଭାଗ ମଧ୍ୟ ବହୁ ଜାଗାରେ କ୍ଷତି କରିଛି ଏବଂ ବହୁ ଜାଗାରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ମଧ୍ୟ ଆମର ଗଛ ମରିଯିବାର ମଧ୍ୟ ଦୃଷ୍ଟାନ୍ତ ଅଛି। ତେଣୁ ଏଇ ଯେଉଁ ରହିଲା ତାର ମୂଳ ଆଉ କାଣ୍ଡ ପଚା ରୋଗ, ତାକୁ ଯଦି ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ ପାଇଁ ଆମକୁ ଆମର ଯେଉଁ ରିଡୋମିଲ୍ ରହିଲା, ଯେଉଁଟା ମେଟାଲାକ୍ସିଲ୍ ଆଉ ମାନକୋଜେବ୍, ମେଟାଲାକ୍ସିଲ୍ 8% ଆଉ ମାନକୋଜେବ୍ 64%, ଯେଉଁଟା ହେଲା ରିଡୋମିଲ୍ ଗୋଲ୍ଡ, ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ଆଣୁଛନ୍ତି। ତାକୁ ଆମେ ଯଦି 1 କେଜି ମଞ୍ଜିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶେଇକିରି ତାକୁ ମଞ୍ଜି ବିଶୋଧନ କରି ଲଗେଇବା, କିମ୍ବା ଆମର ଯେତେବେଳେ ଫସଲ 30ରୁ 35 ଦିନ ଭିତରେ ହେଉଛି, ସେତେବେଳେ ଆମକୁ ଗୋଟେ ମଧ୍ୟ ମୂଳକୁ ଭଲ ଭାବରେ ଆମେ ଯଦି ଏ ଯେଉଁ ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ମିଶ୍ରିତ ଆମର ଫିମ୍ପିନାଶକୁ ଯଦି ଆମେ ଭଲ ଭାବରେ ମୂଳକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କାଣ୍ଡ ପଚା ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ବର୍ଷା ଦିନେ ଯେହେତୁ ମେସ୍ତାକୁ ଆମେ ସାଧାରଣତଃ ଜୁନ୍ ମାସରେ ଲଗେଇଥାଉ, ଟିକେ ଡେରିକି ଲଗେଇଥାଉ, ତେଣୁ ଆମେ ଯେଉଁ ଡ୍ରେନେଜ୍, ବର୍ଷା ପାଣି ଜମିବାକୁ ଦେବା ନାହିଁ। ଡ୍ରେନେଜ୍ ଫ୍ୟାସିଲିଟି ମଧ୍ୟ ଠିକ୍ ଭାବରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ପାଣି ଜମିକି ରହିବ ନାହିଁ ମେସ୍ତା ମୂଳରେ ଏବଂ ମେସ୍ତା ଫସଲରେ ଯେଉଁ ମୂଳ ଆଉ କାଣ୍ଡ ପଚା ରୋଗ କମ୍ ହୋଇଥାଏ। ତା ଛଡ଼ା ମେସ୍ତାରେ ମଧ୍ୟ ପୋକ ହିସାବରେ ଆମେ ଦେଖିବା, ବିଭିନ୍ନ ପ୍ରକାର ପୋକ, ମିଲିବଗ ଗୋଟେ ଦେଖାଯାଉଛି ବା ଦହିଆ ପୋକ। ଆପଣ ବିଭିନ୍ନ ଫସଲରେ ମଧ୍ୟ ଦେଖିଥିବେ ପୋକଟି, ଧଳା ଧଳା ପୋକ ଆପଣଙ୍କର ମେସ୍ତା ପତ୍ର ତଳେ ଥିବ, ଦେଖିଥିବେ ଏଇଟା। ତାପରେ ଦେଖିବେ ସେ ପୋକଟା ହେଇଥିବ, ସେଠି ଜନ୍ଦା ମଧ୍ୟ ଚାଲୁଥିବେ। କାରଣ ସେ ଯେଉଁ ଦହିଆ ପୋକ ବା ମିଲିବଗ ରହିଲା, ତାକୁ ସେମାନେ ଗୋଟେ ସୁଟି ମୋଲ୍ଡ ବା ଗୋଟେ ଫିମ୍ପି ଜାତୀୟ ଗୋଟେ ଜାତୀୟ ପଦାର୍ଥ ସୃଷ୍ଟି କରନ୍ତି, ଯାହା ମିଠା। ସେଥିପାଇଁ ଆମର ଜନ୍ଦା ଆସିକିରି ଯେଉଁ ଜାଗାରେ ମିଲିବଗ ଥିବ, ସେଠି ଆମର ତାକୁ ସେ ଜାଗାରେ ବୁଲୁଥିବେ। ତେଣୁ ଆକୁ ଏ ଯେଉଁ ମିଲିବଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଥାୟୋମେଥୋକ୍ଜାମ୍ ଯେଉଁଟା ମିଳୁଛି ବଜାରରେ, ଥାୟୋମେଥୋକ୍ଜାମ୍ 25 WG, ତାକୁ 1 ଲିଟର ପାଣିରେ ଆମେ ଯଦି ଅଧା ଗ୍ରାମ ହିସାବରେ ମିଶେଇକିରି ତା ଦେହରେ ସର୍ଫ ସାମ୍ପୁ କିମ୍ବା ବଜାରରେ ମିଳୁଥିବା ଅଠା ମିଶେଇକି ଭଲ ଭାବରେ ସିଞ୍ଚନ କରିବା, ତା ନିଶ୍ଚିତ ଭାବରେ ଏଇ ଯେଉଁ ମିଲିବଗ ବା ଦହିଆ ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ମଧ୍ୟ ମେସ୍ତାରେ ଅନ୍ୟାନ୍ୟ ଶୋଷକ ପୋକ ମଧ୍ୟ ଦେଖାଯାଆନ୍ତି, ଧଳା ମାଛି ମଧ୍ୟ ଦେଖାଯାଆନ୍ତି, ଯାହାଦ୍ୱାରା କି ମେସ୍ତାର ପତ୍ର ମଧ୍ୟ ମୋଡ଼ି ହେଇଯାଏ ଏବଂ ପତ୍ର ମଧ୍ୟ ଶୁଖିଯାଏ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ ଆମର ଯେଉଁ ଏସିଟାମିପ୍ରିଡ୍ କିମ୍ବା ଇମିଡାକ୍ଲୋପ୍ରିଡ୍, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ଗ୍ରାମ କିମ୍ବା ଅଧା ml ଯଦି ଆମେ ମିଶେଇକିରି ତାକୁ ସର୍ଫ ସାମ୍ପୁ କିମ୍ବା ବଜାରରେ ମିଳୁଥିବା ଅଠାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମେସ୍ତାର ଯେଉଁ ଶୋଷକ ପୋକ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତେଣୁ ମେସ୍ତାର ଏଇ ହେଲା ମୁଖ୍ୟ ପୋକ, ଯାହାକି ଓଡ଼ିଶା କଣ୍ଡିସନରେ ଆମର ଦେଖାଯାଉଛି ବା ଓଡ଼ିଶା ପରିସ୍ଥିତିରେ ଦେଖାଯାଉଛି। ତେଣୁ ଏଇ ଯେଉଁ ରୋଗ ପୋକକୁ ଆମେ ଯଦି ଠିକ୍ ଭାବରେ ମେସ୍ତାର ନିୟନ୍ତ୍ରଣ କରିବା, ସାଧାରଣତଃ ଆମେ ମେସ୍ତା ଫସଲରୁ ଭଲ ଆମଦାନୀ ପାଇପାରିବା ବା ଅମଳ ପାଇପାରିବା ଏବଂ ଚାଷୀମାନେ ଲାଭବାନ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର କୋଚିଣ୍ଡା ଗ୍ରାମର ଚାଷୀ ନବକିଶୋର ପ୍ରଧାନ, ସେ ଲଙ୍କା ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଲଙ୍କା ମରିଚ ଆମର ଚାଷୀମାନଙ୍କର ଗୋଟେ ମୁଖ୍ୟ ଫସଲ, ଯେଉଁଟାକି ଆମର ସ୍ପାଇସ୍ କ୍ରପ୍ ହିସାବରେ ବ୍ୟବହାର କରାଯାଉଛି ଏବଂ ଏହାର ବହୁତ କମର୍ସିଆଲ ଭ୍ୟାଲ୍ୟୁ ମଧ୍ୟ ଅଛି। ମାର୍କେଟରେ ଚାଷୀ ଭାଇମାନେ ଏହାକୁ ବିକ୍ରି କରି ବହୁତ ଲାଭାନ୍ୱିତ ହୋଇଥାନ୍ତି। ଲଙ୍କା ଚାଷ ମଧ୍ୟ ଆମର ବର୍ଷ ସାରା କରିହୁଏ। ଆଉ ଲଙ୍କା ଫସଲ ଗୋଟେ ଏମିତି ଫସଲ ଯେଉଁଥିରେ କି ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଅଧିକ ଲାଭ ହୋଇଥାଏ। କିନ୍ତୁ ଏଇଥିରେ ଗୋଟେ ମୁଖ୍ୟ ସମସ୍ୟା ଆମର ଯେଉଁଟାକି ପୋକଜନିତ ସମସ୍ୟା ଦେଖାଯାଇଥାଏ, ଯେଉଁଟା ପାଇଁ ଚାଷୀ ଭାଇମାନେ ଏବେ ଦରକାର ପଡ଼ିଲେ ଚାଷ ମଧ୍ୟ ଛାଡ଼ି ଦେଇଥାନ୍ତି। କିନ୍ତୁ ତାର ମଧ୍ୟ ସଠିକ୍ ଉପାୟରେ ଯଦି ଆମେ ପରିଚାଳନା କରିପାରିବା, ତାହେଲେ ବହୁତ ଅଧିକ ପରିମାଣରେ ଲାଭ ମଧ୍ୟ ପାଇବା। ତେଣୁ ଲଙ୍କା ମରିଚ ଗଛ ଯେତେବେଳେ ଆମେ ତଳି ପକାଉଛନ୍ତି, ସେଇ ସମୟରୁ ହିଁ ଆମେ ଯଦି ଯତ୍ନବାନ ହେବା, ତାହେଲେ ଆମର ପୋକମାନଙ୍କର ପ୍ରାଦୁର୍ଭାବ କମିଯିବ। ତେଣୁ କେଉଁ କେଉଁ ପୋକମାନେ ମୁଖ୍ୟତଃ ଲଙ୍କା ଫସଲକୁ ଅଧିକ କ୍ଷତି ଘଟେଇଥାନ୍ତି, ସେ ଭିତରେ ଆମର ମୁଖ୍ୟ ହେଲା ଲଙ୍କା ମରିଚର ପତ୍ର ଉକୁଣି, ଯେଉଁଟାକି ଥ୍ରିପ୍ସ ଆମେ କହୁ। ସେଇ ଥ୍ରିପ୍ସ ଯଦି ଆପଣଙ୍କର ଲାଗିଲା, ତାହେଲେ ଆପଣଙ୍କର ଗଛର ଆରମ୍ଭରୁ, ଗଛ ନର୍ସରୀଠୁ ନେଇକି ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ସବୁବେଳେ ଏଇଟା ଗୋଟେ ମୁଖ୍ୟ ପୋକ ବା ମେଜର ଇନସେକ୍ଟ ହିସାବରେ ଆମେ ତାକୁ ନିୟନ୍ତ୍ରଣ କରିଥାଉ। ତା ଛଡ଼ା ଆମର ପତ୍ର ଧଳାମାଛି, ଆଫିଡ୍ ବା ଜଉ ପୋକ ଏବଂ କିଛି ଫଳ ବିନ୍ଧା ପୋକ, ଯେମିତିକି ହେଲିକୋଭର୍ପା ଆଉ ସ୍ପୋଡୋପ୍ଟେରା, ଏଇ ଦୁଇଟା ମଧ୍ୟ ଲାଗିଥାନ୍ତି। କିନ୍ତୁ ସବୁଠୁ ମୁଖ୍ୟ ସମସ୍ୟା ହେଲା ଆମର ପତ୍ର ଉକୁଣି ବା ଥ୍ରିପ୍ସ। ତେଣୁ ନର୍ସରୀ ବେଡ଼୍ରେ ଯଦି ଆମେ ମାସେ ପର୍ଯ୍ୟନ୍ତ ଗଛ ଲଗେଇକି ରଖୁଛନ୍ତି, ତାହେଲେ ସେଇଥିରେ ମଧ୍ୟ ଏଇ ପତ୍ର ଉକୁଣି ଗୁଡ଼ିକ ଲାଗିବାର ସମ୍ଭାବନା ଥାଏ। ଗଛ ଯେତେବେଳେ 7 ଦିନରୁ 10 ଦିନ ଭିତରେ ଥିବ, ସେଇ ସମୟରେ ଆମେ ତାକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିବା। ତେଣୁ ଏଇ ପତ୍ର ଉକୁଣି ଯେହେତୁ ଅତି କ୍ଷୁଦ୍ର ଥାଏ, ଆମେ ସେଇଟା ଆମ ଆଖିକୁ ସାଧାରଣତଃ ଭଲ ଭାବରେ ଦେଖାଯାଇନଥାଏ। ତେଣୁ ଚାଷୀମାନେ ଟିକେ ସେଟାକୁ ଇଗ୍ନୋର କରିଦେଇଥାନ୍ତି, ଯାହାଫଳରେ ଆମେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟିଂ କରୁ, ମୁଖ୍ୟ କ୍ଷେତକୁ ଯେତେବେଳେ ଆମେ ତଳି ଗୁଡ଼ିକ ନେଇକି ରୋପିଥାଉ, ତାର ଠିକ୍ 10 ଦିନ ଭିତରେ ଆପଣ ଦେଖିବେ ଗଛ ଗୁଡ଼ିକ ସବୁ ମୋଡ଼ି ମୋଡ଼ି ହେଇଯିବ, ପତ୍ର ଗୁଡ଼ିକ ମୋଡ଼ି ହେଇଯାଏ, ରୁଗୁଣା ଦେଖାଯିବ। ତେଣୁ ଗଛ ଆଉ ଉଧେଇ ପାରେନି। ଇଏ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ତେଣୁ ଆମର ଯେଉଁ ପତ୍ର ଉକୁଣି ଗୁଡ଼ିକୁ ଆମେ ନର୍ସରୀ ବେଡ଼ରୁ ହିଁ କେମିତି ନିୟନ୍ତ୍ରଣ କରିବା, ସେଇଟା ଆମେ ନିହାତି ଭାବେ ଧ୍ୟାନ ଦେବା ଦରକାର। ତେଣୁ ନର୍ସରୀ ବେଡ଼ରେ ଗଛ ଯେତେବେଳେ ଛୋଟ ଥାଏ, ଆମେ ସାଧାରଣତଃ ନିମ୍ବ ଜାତୀୟ କୀଟନାଶକ 15 ଲିଟର ପାଣିରେ 45ରୁ 50 ml ହିସାବରେ ଆମେ ମିଶାଇକି ତାକୁ ସ୍ପ୍ରେ କରିଦେବା, ଯାହାଫଳରେ କି ଆମର ପୋକ ଗୁଡ଼ିକ ସହଜରେ ନିୟନ୍ତ୍ରଣ ହେଇଥାନ୍ତି। ତା ଛଡ଼ା ଆମର ବ୍ଲୁ ଷ୍ଟିକି ଟ୍ରାପ୍ ବୋଲି ଗୋଟେ ମିଳେ, ଅଠାଳିଆ ଜନ୍ତା, ସେଇଟାକୁ ମଧ୍ୟ ଆମେ ଲଗେଇ ପାରିବା, ଯାହାଫଳରେ କି ଏଇ ଯେଉଁ ପତ୍ର ଉକୁଣି ଗୁଡ଼ିକ ଆକୃଷ୍ଟ ହେଇକି ଆସିଥାନ୍ତି, ସେ ଜନ୍ତାରେ ପଡ଼ିକି ମରିଥାନ୍ତି। ମାସେ ଭିତରେ ଆମେ ଏଇଭଳିଆ ନିୟନ୍ତ୍ରଣ କରିପାରିବା। ସୁସ୍ଥ ସବଳ ଗଛକୁ ଆମର ମୁଖ୍ୟ ଜମିକୁ ନେଇକି ଟ୍ରାନ୍ସପ୍ଲାଣ୍ଟିଂ କରିବା। ସେହି ସମୟରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଗଛରେ କେମିତି ଆମର ପୋକ ଗୁଡ଼ିକ ଅତି ସହଜରେ ନ ଲାଗିପାରନ୍ତି। ତେଣୁ ଯେଉଁ ଗଛ ଗୁଡ଼ିକୁ ଆମେ ନର୍ସରୀ ବେଡ଼ରୁ ନେବା, ତାର ଗଛର ଚେର ଗୁଡ଼ିକୁ ଆମେ ଟିକେ ଟ୍ରିଟମେଣ୍ଟ କରିବା ବା ବିଶୋଧନ କରିବା। ଚେରକୁ ବିଶୋଧନ କରିବା ପାଇଁ ହେଲେ ଆପଣଙ୍କର କ୍ଲୋରୋପାଇରିଫସ୍ 15 ଲିଟର ପାଣିରେ 30 ml ମିଶାଇବେ। ଚେର ଗୁଡ଼ିକୁ କିଛି ସମୟ ରଖିବେ, 15ରୁ 20 ମିନିଟ୍ ରଖିବେ, ତାପରେ ନେଇକି ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ଯାହାଫଳରେ କି ଆପଣଙ୍କର ପୋକ ଗୁଡ଼ିକ ଅତି ସହଜରେ ଆଉ ଲାଗିବା ସମ୍ଭାବନା ନଥାଏ। ଗଛ ଯେତେବେଳେ ମୁଖ୍ୟ ଜମିରେ 15ରୁ 20 ଦିନ ହେଇଯାଇଥିବ, ସେହି ସମୟରେ ଆମେ ପୁଣି ଥରେ ନିମ୍ବ ଜାତୀୟ କୀଟନାଶକ 15 ଲିଟର ପାଣିରେ 45ରୁ 50 ml ଆକାରରେ ମିଶାଇକି ତାକୁ ସ୍ପ୍ରେ କରିବା। ଏହାଛଡ଼ା ଆମର ବ୍ଲୁ ଷ୍ଟିକି ଟ୍ରାପ୍ ଗୋଟେ ଏକର ପ୍ରତି 8ରୁ 10ଟି ଆମେ ଲଗେଇ ପାରିବା, ଯାହାଫଳରେ କି ପତ୍ର ଗୁଡ଼ିକ ଉକୁଣି ଗୁଡ଼ିକ ନିୟନ୍ତ୍ରଣ ହେଇଥାନ୍ତି। ତା ଛଡ଼ା ଏଇ ପୋକ ଗୁଡ଼ିକ ପ୍ରତ୍ୟେକ 15 ଦିନ 20 ଦିନରେ ତାଙ୍କର ବଂଶବୃଦ୍ଧି କରିଥାନ୍ତି। ଆଉ ସେହି ସମୟରେ ଦେଖିବେ, ଆର୍ଥିକ ଦେହଳି ସୀମା ଅତିକ୍ରମ କଲା ବା ପୋକମାନଙ୍କର ଯଦି ସଂଖ୍ୟା ବଢ଼ିଗଲା, ପତ୍ର ଗୁଡ଼ିକ ରୋଗଣିଆ ହେଇଗଲା, ମୂର୍ଚ୍ଚା ମୂର୍ଚ୍ଚା ହେଇଯିବ, ସେହି ସମୟରେ ଆମର କିଛି ରାସାୟନିକ କୀଟନାଶକ ମଧ୍ୟ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତ ରାସାୟନିକ କୀଟନାଶକ ଭିତରେ ଆମର ମୁଖ୍ୟ ଗୁଡ଼ିକ ହେଲା ଇମିଡାକ୍ଲୋପ୍ରିଡ୍, ଥାୟାମିଥୋକ୍ସାମ୍, ଆସେଟାମିପ୍ରିଡ୍, ଡାଇନୋଟେଫ୍ୟୁରାନ୍, ଡାୟଫେନ୍ଥ୍ୟୁରିୟନ୍, ପାଇମେଟ୍ରୋଜିନ୍ ଇତ୍ୟାଦି। ଏହି କୀଟନାଶକ ଗୁଡ଼ିକ ଅଳ୍ପ ମାତ୍ରାରେ ଆମର ବ୍ୟବହାର କରିବାକୁ ପଡ଼ିଥାଏ। ଯେମିତିକି 15 ଲିଟର ପାଣିରେ 6 ml ବା 6 ଗ୍ରାମ ହିସାବରେ ଆମେ ବ୍ୟବହାର କରିବା, ଆଉ ଯାହାଫଳରେ କି ଆମର ଏଇ ପୋକ ଗୁଡ଼ିକ ଅତି ସହଜରେ ନିୟନ୍ତ୍ରଣ ହେଇଥାନ୍ତି। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେକୌଣସି ଔଷଧ ଆପଣ ସ୍ପ୍ରେ କରିବେ, ମିନିମମ୍ 20 ଦିନ ଆପଣ ଗ୍ୟାପ୍ ଦେବେ। ତାପରେ ସେମ୍ ଔଷଧ ଆଉ ରିପିଟ୍ କରିବେନି, ଅନ୍ୟ ଔଷଧ ବ୍ୟବହାର କରିବେ। ଆଉ ବ୍ଲୁ ଷ୍ଟିକି ଟ୍ରାପ୍, ନିମ୍ବ ଜାତୀୟ କୀଟନାଶକ ମଝିରେ ମଝିରେ ସେଇଟା ଆପଣ ସ୍ପ୍ରେ କରିବାକୁ ଆବଶ୍ୟକ ଅଛି। ତା ଛଡ଼ା ଆମର ଯେଉଁ ଖରାଦିନେ ଯେଉଁ ଲଙ୍କା ମରିଚ ଯେଉଁମାନେ କରୁଥାନ୍ତି, ସେଇଥିରେ ମାଇଟ୍ର ସମସ୍ୟା ମଧ୍ୟ ଦେଖାଯାଏ। ମାଇଟ୍ ବା ଅଷ୍ଟପଦୀ ସମସ୍ୟା ମଧ୍ୟ ବହୁତ ପରିମାଣରେ ଦେଖାଯାଏ। ସେଇଟା ହେଲେ କେମିତି ଆମେ ଜାଣିବା ନା, ଗଛର ପତ୍ର ଗୁଡ଼ିକ ଦେଖିବେ ସବୁ ଧଳା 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 ଦାଗ ହେଇଯିବ। ଆଉ ପତ୍ର ତଳପଟେ ଦେଖିବେ ସବୁ ନାଲି ନାଲି ରଙ୍ଗର ଅତି ଛୋଟ ଛୋଟ ପୋକ ଗୁଡ଼ିକ ଥାନ୍ତି, ଯେଉଁମାନେ ବୁଢ଼ିଆଣୀ ଅଷ୍ଟପଦୀ ବୋଲି କୁହାଯାଏ। ତ ସେଇଗୁଡ଼ିକ ଲାଗିଲା ମାନେ ଗଛ ମଧ୍ୟ ଫଳ ଧରିବା କମିଯିବ, ଆପଣଙ୍କର ଲଙ୍କା ମରିଚ ଗୁଡ଼ା ହେଇଥିବ ସେଗୁଡ଼ିକ ମଧ୍ୟ ରୁଗ୍ଣା ହେଇଯିବ, ପତ୍ର ଗୁଡ଼ାକ ସବୁ ଲମ୍ବା ଲମ୍ବା ହେଇଯିବ, ପତ୍ରର ଡେମ୍ଫ ଗୁଡ଼ିକ ସବୁ ଲମ୍ବା ହେଇଯାଏ। ଏଇ ପୋକ ଗୁଡ଼ିକ ଲାଗିଲା ମାନେ ଗଛରେ ଆଉ କୌଣସି ଉତ୍ପାଦନ ଭଲ ହେଇପାରେ ନାହିଁ। ତେଣୁ ମାଇଟ୍ର ନିୟନ୍ତ୍ରଣ କରିବା ପାଇଁ ଆମର ମାର୍କେଟରେ ମିଳୁଥିବା ମାଇଟିସାଇଡ୍ ବା ଆକାରିସାଇଡ୍ ଗୁଡ଼ିକ ହେଲା ପ୍ରୋପାରାଜାଇଟ୍, ପାଇରୋମେସିଫେନ୍, ଫେନାଜାକ୍ୱିନ୍ ଇତ୍ୟାଦି। ତେଣୁ ଏଇଗୁଡ଼ିକ ଆମର ପାଖାପାଖି 1 ml ରୁ 2 ml ହିସାବରେ 1 ଲିଟର ପାଣିରେ ପ୍ରତି ମିଶେଇକି ଆମେ ତାକୁ ସ୍ପ୍ରେ କରିପାରିବା, ଯାହାଫଳରେ କି ଆପଣଙ୍କର ଏଇ ଅଷ୍ଟପଦୀ ସଂଖ୍ୟା ବହୁତ ପରିମାଣରେ କମିଯାଇଥାଏ। ତେଣୁ ଏତିକି ଯଦି ଆମେ ଧ୍ୟାନ ସହକାରେ ପାଳନ କରିବା, ତାହେଲେ ଆମେ ଅଧିକ ଉତ୍ପାଦନ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ଆମ ନମ୍ବରଟି ହେଲା 18008892163। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।